ଆସ୍ତେ। ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ଘରେ ଅନେକ ଭିଆଇପି ଗେଷ୍ଟ ଅଛନ୍ତି। ଫୋର୍ଟନାଇଟ୍ ରୁମ୍ ଭିତରୁ ବର କନ୍ୟାକୁ ବର ପାଟି ଶୁଣିଲେ ସମସ୍ତେ କଣ ଭାବିବେ, ତମେ ଚିନ୍ତା କରିପାରୁଛ ତ?
ତମେ ଯାହା କହୁଛ ସେ କଥା ଚିନ୍ତା କରିପାରୁଛ ତ?
ମୁଁ କଣ କଲି? ମୁଁ ତ ସେମିତି କିଛି ବି କରିନି। ମୁଁ ସେଇଆ କରିଛି ଯାହା କରିବା କଥା।
ଆଜି ଆମ ବାସର ରାତି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଅଥଚ ତମେ
ତମକୁ ଧକ୍କା ମାରି ଏଇଆ ନା ରଜ। ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକଶୁଙ୍ଗ ଫୁଲ ଫୁଟିଲେ କଣ ସେମିତି ଦେଖାଯାଏ?
What do you mean?
I mean to say, ପାଦ ତଳର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କର। ମୁଣ୍ଡ ଉପରକୁ ଉଠିବାକୁ ଚେଷ୍ଟା କଲେ ଛୁରୀରେ କାଟିଦେବି, ନଚେତ୍ ନିଆଁରେ ପୋଡ଼େଇ ଦେବି। ହଁ, ମୁଁ ତମକୁ ବାହା ହେଇଛି। ତମେ ବି ଜାଣିଛ ମୁଁ ତମକୁ କାହିଁକି ବାହା, କୋଉ କାରଣରୁ ବାହା ହେଇଛି ଆଉ କୋଉ ପରିସ୍ଥିତିରେ ବାହା ହେଇଛି। ନଈ କୂଳରେ ବସିବା,
ଛାତି ତଳର ଶୋଷ,
ବର୍ଷାକୁ ଦୂରରୁ ଦେଖିବା,
ଓଦା ହବାର ଇଚ୍ଛା,
ପିଆଲାରେ ମଦିରାକୁ ଢାଳିବା,
ବେହୋସ ହବାର ସ୍ୱପ୍ନ।
ସୁଖ ଇଚ୍ଛା ସ୍ୱପ୍ନ ସବୁକୁ କବର ଦେଇ ତମକୁ ବଞ୍ଚେଇବାକୁ ହବ ରଜ। ମୁଁ କହିଲେ ତମେ ଉଠିବ, ମୋ ବସ୍ କହିଲେ ତମେ ବସିବ। ଆଉ ସେଥିରେ ଯଦି ଟିକେ ଏପଟ ସେପଟ ହୁଏ, ଖାଲି ତମେ ନୁହଁ, ତମେ ଆଉ ତମ ପରିବାର ଗୋଟେ ପାଉଁଶ ଗଦା ପାଲଟିବ।
ପ୍ଲିଜ ମନୀଷା, ପ୍ଲିଜ। ଆରେ ତମେ କୁହ, ଆଜି ଯାକେ ତମର କୌଣସି କଥାକୁ ମୁଁ ଅମାନ୍ୟ କରିନି। ସେଦିନର ଗୋଟାଏ ଭୁଲ ପାଇଁ ମୁଁ ନିଜକୁ ନିଜେ ଜଳୁଛି ମନୀଷା। ମତେ ବିଶ୍ୱାସ କର ମନୀଷା, ସେଦିନ ଯାହା ଘଟିଛି ସବୁ
କେତେ ଥର ମନା କରିଛି, କେତେ ଥର ମନା କରିଛି ସେଦିନ କଥା ମନେ ପକେଇବନି। ସେଦିନ କଥା ମନେ ପକେଇଲେ ମୋ ଶିରା ପ୍ରଶିରା ନିଆଁ ଲାଗିଯାଏ ଆଉ ମୋ ଇଚ୍ଛା ହୁଏ ତମ ତଣ୍ଟି କଳା କରି ତମ ରକ୍ତ ପିଇଯିବାକୁ।
ମନୀଷା!
ଆଉ ଥରେ କହିଦଉଛି, ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ମୋ ଇଚ୍ଛାରେ ବଞ୍ଚିବ, ତମ ଇଚ୍ଛାରେ ନୁହେଁ। ସିଆଡ଼େ କୁଆଡ଼େ ଯାଉଛ? ଓ, ଶୋଇବା। ଆଚ୍ଛା, ତମେ ଯଦି ବେଡରୁମ୍ ଭିତରେ ଶୋଇବ ତାହେଲେ ବାହାର ବାଲକୁନିରେ କିଏ ଶୋଇବ? ମୁଁ? ଏ ରଜତ, ଏ କଥା ତମେ ଭାବି ପାରିଲ କେମିତି?
ମନୀଷା!
ତମେ ଯାଇକି ବାହାର ବାଲକୁନିରେ ଶୁଅ। ମୁଁ କହୁଛି, ତମେ ଯାଇ ବାହାର ବାଲକୁନିରେ ଶୁଅ। ତମେ ଯାଇ ବାହାର ବାଲକୁନିରେ ଶୁଅ।
ଓଢ଼ଣୀ ତଳେ ଖସିଛି ଜହ୍ନ ଆଜି ରାତିରେ, ସାହାନାଇଟେ ବଜେଇ ଦେଲୁ ଏଇ ଛାତିରେ। ଟିକେ ଟିକେ ଆଉ ଟିକେ ପାଖେ ଆସନା, ଏ ରାତି ତୁ ପାହି ଜାନା।
ରାତିଠୁ ପାହି ଜାନା, ରାତିଠୁ ପାହି ଜାନା, ରାତିଠୁ